ମୋର୍ ନାଁ ସୁଧାର ସାହୁ, ବୁଦେଲପାଲି, ବରଗଡ଼। ଆଉ ଆମେ ଦୀର୍ଘ 10 ବରଷ ହେଲାନ ଅଶୋକା ବିଲ୍ଡକନ୍ ଲିମିଟେଡ଼ରେ କାମ କରତେ ଲାଗୁଛୁ। ଆଉ ଆଜକା ଆମର ଟ୍ରାନ୍ସଫର ବାହାରିଛେ, ଆମକୁ ଅଲଗାବାର ବାହାନାରେ ନେଇକରି ଟ୍ରାନ୍ସଫର ବଟଉଛନ୍। ତ ଆମେ ଜିଲ୍ଲାପାଳ ନିକେ 12 ତାରିଖ ଯାଇଥିଲୁ, ଆଉ ତାକୁ କହିଥିଲୁ, ଅନୁରୋଧ କରିଥିଲୁ, ସେ କଥା ଆମେ ଦେଖମୁ ବୋଇଲେ କିଛି ନା ଶୁଣିଲେ। ତାପରେ ଡିଏଲ୍ଓ ନିକେ ବି ଯାଇଥିଲୁ, ସେନୁ ବି କହିଲୁ, ସେମାନେ ବି ନା ଶୁଣିଲେ। ଆଉ ଆମେ ତାପରେ ସବୁ ଆଡ଼େ ଦେଇକରି ତାପରେ ଫେର୍ 22 ତାରିଖ ଜିଲ୍ଲାପାଳ ନିକେ ଦେଲୁ। ଆଉ ଆମେ 7 ଦିନ ଭିତରେ ଆମେ ଧାରଣାରେ ବସମୁ ବୋଲି କହିଲୁ, ସେ ତାପରେ ବି ନା ଶୁଣିଲେ। ତାପରେ ଆମେ ଆଜକା ଧାରଣାରେ 7 ବଜେନୁ ଆଜକା ଆମେ ଧାରଣାରେ ବସଲୁନ। ଆମର ଦାବି ପୂରଣ ନାଇଁ ହେବାର ଯାକ ଆମେ ଏନୁ ଧାରଣାରେ ବସମୁ।
ଆଜ୍ଞା। ମୋର୍ ନାଁ ନନ୍ଦିଘୋଷ ପ୍ରଧାନ। ମୁଇଁ ଅଶୋକା ବିଲ୍ଡକନ୍ରେ ଦୀର୍ଘ 10 ବର୍ଷ ହେଲାନ କାମ କରୁଛେ। ମୁଇଁ
ଆଜି କାଁ ହେଲା ଯେ ଧାରଣାରେ ବସିଛନ୍?
ଇଟା ଆମକୁ ଖେଦୁଛେ ସତ ଜାନିକରି କିଛି କାମ ନାଇନ ବୋଲଛେ। କମ୍ପାନୀ ଏନ୍ତା ସବୁଦିନ କରତେ ଲାଗଲାନ। ବୋଲେ ଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଟା ଷ୍ଟ୍ରାଇକ୍ରେ ବସମୁ। ଇ ଟାଇମ୍ରେ ଇ 50-55 ବରଷରେ ଆମେ କେନ୍କେ କାମ କରି ଯିମୁ? ଇଟା କମ୍ପାନୀଟା ବାହାନା କରୁଛେ, ଆମକୁ ହଇରାଣ କରବାର୍ ଲାଗି, କମ୍ପାନୀ ଡିଷ୍ଟର୍ବ କରବାର୍ ଲାଗି ଇଟା କେଚକେଚା କରୁଛେ। ଇଟା ଯେତ୍କି ଦିନ ସଲ୍ଭ ନା ହେବା ଇ ପ୍ରୋବ୍ଲେମ୍, ଯେତ୍କି ଦିନ ପର୍ଯ୍ୟନ୍ତ ଇ ସଲ୍ଭ ନା ହେବା ଇ କମ୍ପାନୀର ପ୍ରୋବ୍ଲେମ୍, ଆମେ ସବୁଦିନ ଇନୁ ବସିଥିମୁ। ଟୋଲଗେଟ୍ରେ ଆମେ ଯେତ୍କି ଦିନ ରହମୁ, ସେତ୍କି ଦିନ ଆମେ ଇନୁ କାମ କରୁଥିମୁ।